ମୁଁ ରାଜେଶ, ସମାଜଲାଇଭ.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା ଏହି ସମୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଣ୍ଡବ୍ୟଥାର କାରଣ ସାଜିଛି କରୋନା। ଆଜି ଗଞ୍ଜାମରୁ ସର୍ବାଧିକ 231, ଖୋର୍ଦ୍ଧା 150 ସହ 718 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 469 ସଙ୍ଗରୋଧ କେନ୍ଦ୍ରରୁ ଓ ସ୍ଥାନୀୟ ଅଞ୍ଚଳରୁ 239 ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ସେପଟେ 10,877 ଜଣ କରୋନାରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଘାତକ ସାଜିଛି କରୋନା ଭାଇରସ। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି 4 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି। ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କେବଳ ଗଞ୍ଜାମ ଜିଲ୍ଲାରେ କରୋନା ନେଇଛି 50 ଜୀବନ। ଦେଶରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 34,956 କରୋନା ସଂକ୍ରମିତ ଚିହ୍ନଟ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି। ଆଜି ରାତି 9ଟାରୁ 31 ତାରିଖ ଯାଏଁ ଚାରିଟି ଜିଲ୍ଲା ଓ ରାଉରକେଲା ମହାନଗର ନିଗମ 14 ଦିନ ପାଇଁ ଲକଡାଉନ। ଚାରିଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର। ଏହି ସମୟରେ ଦୋକାନ ବଜାର, କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ ରହିବ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଓ ଜରୁରୀକାଳୀନ ସେବା ଖୋଲା ରହିବ। ପ୍ରଧାନମନ୍ତ୍ରୀଙ୍କ ପରେ 2 ଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସୀମାରେ ସ୍ଥିତି ସମୀକ୍ଷା କରିବା ସହ ଯବାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ସ୍ଥଳସେନା ଓ ବାୟୁସେନା ମିଳିତ ଭାବରେ ସମରାଭ୍ୟାସ କରିଥିଲେ। ରାଜନାଥ ସିଂ ସମେତ ସିଡିଏସ୍ ମୁଖ୍ୟ ବିପିନ ରାୱତ ଓ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ ମଧ୍ୟ ଉପସ୍ଥିତ ଥିଲେ। ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀର। ଆଜି ଭୋର 4ଟା 55 ସମୟରେ ଜାମ୍ମୁ କାଶ୍ମୀରରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.9 ରେକର୍ଡ କରାଯାଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସେଲ୍ଫି ନେଲା ଜୀବନ। ସେଲ୍ଫି ନେବା ବେଳେ ଝରଣାରେ ଜଳକୁଣ୍ଡରେ ବୁଡ଼ି ପ୍ରାଣ ହରାଇଲେ ଡାକ୍ତରୀ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ସଦର ମହକୁମା ସ୍ଥିତ ପ୍ରଧାନପାଟ ଜଳପ୍ରପାତର 1 ନମ୍ବର ଜଳକୁଣ୍ଡରେ। ସରଗରମ ହୋଇଛି ରାଜସ୍ଥାନ ରାଜନୀତି। ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଓ ପିସିସି ସଭାପତି ପଦବୀରୁ କଂଗ୍ରେସ ହଟାଇଲା ପରେ ଆଜି ତାଙ୍କ ଦୁଇ ସମର୍ଥକ ବିଧାୟକ ଭମ୍ବରଲାଲ ଓ ବିଶ୍ୱେନ୍ଦ୍ର ସିଂଙ୍କୁ କଂଗ୍ରେସ ନିଲମ୍ବିତ କରିଛି। ଆଜିଠାରୁ ଆରମ୍ଭ ହେଲା ଆନ୍ତର୍ଜାତୀୟ ବିମାନ ସେବା। ଏନେଇ ଆମେରିକା, ଫ୍ରାନ୍ସ ସହିତ ସ୍ୱତନ୍ତ୍ର ଚୁକ୍ତି ସ୍ୱାକ୍ଷର କରିଛି ଭାରତ। ଚୁକ୍ତି ଅନୁସାରେ କିଛି ନିର୍ଦ୍ଦିଷ୍ଟ ବିମାନକୁ ଚଳାଚଳ କରିବାକୁ ମିଳିଛି ଅନୁମତି। ମହାମାରୀ କରୋନା ପାଇଁ ସମସ୍ତ ଆନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଇଥିବା ବେଳେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରି ଆରମ୍ଭ ହୋଇଛି ବିମାନ ସେବା। ଇଏ ତ ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଆଉ କିଛି ଖବର ଜାଣିବା ପାଇଁ ଆମ ସମାଜଲାଇଭ.ଇନ୍ର ପେଜ୍କୁ ଲାଇକ୍, ଫଲୋ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।